ମୋ ତରଫରୁ ମୋର ୟୁଟ୍ୟୁବ୍ ପରିବାରରୁ ହାପି ହୋଲି। ଚାଲନ୍ତୁ, ହ୍ୟାପି ହୋଲିରେ ମୁଁ କ'ଣ ବନେଇଛି ଏମିତି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ପାଟିରେ ଲାଗିବ ସେମିତି ଟେଷ୍ଟ, ବନେଇବାଟା ବି ଇଜି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଆଡ଼ୁ ଯିବା। ରେସିପି ଆଡ଼ୁ ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏମିତି ଥମ୍ସଅପ୍ ବୋତଲରେ ନିହାତି ରଖିବେ, ଖାଇବେ, ଥମ୍ସଅପ୍ ଟିକେ ପିଇ ନେଲେ ଚିହ୍ନ ବି ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଏଇ ରେସିପିରେ କ'ଣ କ'ଣ ସବୁ ଆବଶ୍ୟକତା ପଡ଼ୁଛି ଆପଣମାନଙ୍କୁ ଡିଟେଲ୍ ଯେହେତୁ ସେୟାର କରିଛି। କିଛି ମାନେ ବେଶୀ ଖାସ୍ ଜିନିଷ ନାହିଁ, କିଛି ହେଭି ଜିନିଷ ନାହିଁ, ଘରର ଜିନିଷରେ ଯେହେତୁ ଆମର ଏଇ କଟୋରୀ ବାଲା ଚାଟ୍ ହେଇଯାଉଛି। ଦେଖନ୍ତୁ, ଚାଟ୍ ବନେଇବା ପାଇଁ ମୁଁ କଞ୍ଚାମରିଚ, ପିଆଜ, କାକୁଡ଼ି, ଲେମ୍ବୁ, ଟମାଟୋ, ମିକ୍ସଚର୍ ଏସବୁତକ ନେଇଯିବି। ତା ପୂର୍ବରୁ ମେନ୍ ଜିନିଷ ହେଉଛି ଅଟା। ଆପଣ ଚାହିଁଲେ ମଇଦାରେ କରିପାରିବେ, କିନ୍ତୁ ମୁଁ ଯେହେତୁ ଅଟାରୁ କରିଛି, କାହିଁକିନା ମୁଁ ଦେହକୁ ରଖେ ହେଲ୍ଦି, ପାଟିକି ରଖେ ଟେଷ୍ଟି, ସେମିତି ଭାବିକି ଦେଖନ୍ତୁ ମୁଁ ଅଟା ନେଇଯାଇଛି। ଆପଣ ପରିବାର ଦେଖିକି ଆପଣ କେତେ ଦିନ ମାନେ କେତିକି କରିବେ ସେଇ ଅନୁସାରେ ଅଟା ନେଇଯିବେ। ଅଟା କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର କରୁଛି। ଫଟାଫଟ ଏଇ କଟୋରୀ ବାଲା ଚାଟ୍ଟି ଯେହେତୁ ହେଇଯାଉଛି। ସତରେ ଆପଣ ରଙ୍ଗୋଲି ଖେଳୁଥିବେ, ଗେଷ୍ଟ ଏନେ ଆସିଲେ ଏମିତି ଭାବରେ କଟୋରୀ କରିକିରି ଚାଟ୍ ଏନେ ସବୁ କାଟିକି ରଖିଦେଇଥିବେ। ଆପଣ ଗେଷ୍ଟଙ୍କୁ ଦେବେ ନା ବାସନ ଧୋଇବାକୁ ପଡ଼ିବ ଝିଞ୍ଝଟ, ନା ଆପଣଙ୍କୁ ଯେହେତୁ ହାତ ରଙ୍ଗୋଲି ହେଇଥିବ ହାତ ଧୋଇବାକୁ ବି ପଡ଼ିବ। ଏମିତି ଭାବରେ ଆପଣ ଦେଇଦେବେ ଆରାମସେ, ଦେଖିବେ ଗେଷ୍ଟ ଏନେ ଆପଣ ତାରିଫ କରିବେ। ଦ୍ୱିତୀୟରେ ନା ଗୋଟେ ଯୋଡ଼େ ଖାଇଲେ ଯେହେତୁ ପେଟ ବି ଭରିବ, ତା ସହିତ ମନ ବି ଭରିବ। ତା ସହିତ ନା ଏମିତି ଯଦି ଆପଣ ମାର୍କେଟରୁ କଟୋରୀ ବାଲା ଚାଟ୍ ଅବଭିୟସଲି ମିଳେନି ଆପଣଙ୍କୁ, ଯେହେତୁ ଆଉ ବାହାରି କଟୋରୀ ବି ପ୍ଲାଷ୍ଟିକ୍ରେ କିଣିବାକୁ ପଡ଼ିବନି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ ମୁଁ ଅଟା କାଢ଼ି ନେଇଛି, କେତିକି ଯେହେତୁ କରିବି ସେଇ ଅନୁସାରେ। ତାପରେ ତେଲ ଲୁଣ ପକେଇକିରି, ଲୁଣ ପକାଇ ନେଲି, ତେଲ ପକାଇ ଯେହେତୁ ଖାସ୍ତା କରିନେବା, ଯେମିତି ଆମେ ପୁରୀ କରୁଛେ ନା ସେଇ ଭାବରେ। ଦେଖନ୍ତୁ, ଯେମିତି ଆମେ ପୁରୀ ନିମକି କରୁଛନ୍ତି ସେଇ ଭାବରେ। ଦେଖନ୍ତୁ, ତେଲ ପକାଇକି ଖାସ୍ତା କରିସାରିଲେ ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଯେହେତୁ ଚକୁ ନେବା। ଅଲରେଡ଼ି ଦେଖନ୍ତୁ, ମୁଁ ସେখাନେ କରି ବସେଇ ଦେଲିନି ଗରମ ହେବା ପାଇଁ। ତ ଚାଲନ୍ତୁ, ଅଳ୍ପ ଅଳ୍ପ କରି ଚକୁ ନେବା, ଯେମିତି ଆମେ ଅଟା ଚକୁଛନ୍ତି ରୁଟି ପାଇଁ ସେଇ ଭାବରେ ଚକୁ ନେବା। ଚକୁ ସାରିଲା ପରେ ବାକି ଚାଟ୍ ପାଇଁ କ'ଣ କ'ଣ ସବୁ ନେଇଛି ଡିଟେଲ୍ ଆପଣଙ୍କୁ କହି ରଖିବି। ତ ଚାଲନ୍ତୁ, ଏখাନେ ଦେଖନ୍ତୁ ଅଟା ଚକୁଡ଼ା ବି ହେଇଗଲାଣି। ଏখাନେ ଚକୁଡ଼ା ସାରିଲା ପରେ 5 ମିନିଟ୍ ପାଇଁ ତାକୁ ଛାଡ଼ି ନେବା ରେଷ୍ଟ କରିବାକୁ। ପୁରା ଦେଖନ୍ତୁ ନରମ କରି ଚକୁଡ଼ିବେ, ବେଶୀ ଟାଣ କରିବେନି। ତାପରେ ଯଦି ନରମ କରି ଚକୁଡ଼ିଲେ ନା ସେ ଯେହେତୁ କଟୋରୀ ବାଲାଟା ମସ୍ତ ହେଇକି ହେବ। ତ ଚାଲନ୍ତୁ, ତେଲ ଅଲରେଡ଼ି ବସେଇ ନେବା ଗରମ ହେବା ପାଇଁ। ତେଲ ଗରମ ହେଲା ଭିତରେ ଏখাନେ ଚାଟ୍ ପାଇଁ ସବୁକିଛି ସଜାଇ ନେବା। ତେଲ ଏତିକି ମାନେ ପକାଇବେ, ଯେଉଁ କଟୋରୀରେ ଆପଣ କଟୋରୀ କରିବେ ନା, ଆଗକୁ ଯେହେତୁ ଆପଣ ଡିଟେଲ୍ ବୁଝିବେ, ଯେଉଁ କଟୋରୀରେ ଆପଣ ଚାଟ୍ କରିବେ ସେଇ କଟୋରୀଟା ଯେମିତି ଆପଣଙ୍କର ତେଲ ଉପରେ ରହିବ ସେଇ ପ୍ରକାର ଯେହେତୁ ତେଲ ନେବେ। ଅଧିକ ଟିକେ ତେଲ ନେଇଯାଇଥିଲେ ଯେହେତୁ କଟୋରୀ ପୁରା କଭର୍ ହେଇଯିବ, କଟୋରୀରେ ଆମ ଚାଟ୍ଟା ନା ଭାରି ହେଇଯିବ, ମାନେ ଭାରି ବାହାରି ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଦେଖେଇଲେ ଯେହେତୁ ଜାଣିବେ। ତ ଦେଖନ୍ତୁ, ସେখাନେ ତେଲ ଗରମ ହେଲା ଭିତରେ ଏখাନେ ଦେଖନ୍ତୁ ଟମାଟୋ, କାକୁଡ଼ି, ପିଆଜ, କଞ୍ଚାମରିଚ, ଲେମ୍ବୁ ଏସବୁ ତାକୁ କାଟିକି ସଜାଇ ନେଲି ପ୍ଲେଟ୍ରେ। ଏখাନେ ଅଟା ଯେଉଁ ଆମେ ରେଷ୍ଟ କରିବାକୁ ଛାଡ଼ିଥିଲେ, ପୁଣି ଥରେ ଟିକେ ଚକୁଡ଼ା ଚକୁଡ଼ି କରିନେବା। ଚକୁଡ଼ା ଚକୁଡ଼ି କରିକିରି ବାସ୍ ଗୁଳା କରିନେବା, ଯେମିତି ଆମେ ରୁଟି ବେଲୁଛନ୍ତି ଚୂନ ଲଗେଇ, ସେଇ ଭାବରେ ଯେହେତୁ ଚୂନ ଲଗେଇ ବେଲି ନେବା। ବଡ଼ ସାନ ଆପଣଙ୍କ ଉପରେ ନିର୍ଭର ଅଛି, ତ ଆପଣ ସାନ କରନ୍ତୁ କିମ୍ବା ବଡ଼ କରନ୍ତୁ। ମୁଁ ଟିକେ ଯେହେତୁ ବଡ଼ କରିନେଇଛି। ବଡ଼ ଯେହେତୁ ସାନ କରିକିରି ଗନ୍ତି କରିବା ଅପେକ୍ଷା ବଡ଼ କରିଦେଲେ ବହୁତ ଭଲ, କାହିଁକିନା ବଡ଼ କଲେ ଜଲ୍ଦି ବି ହେଇଯାଉଛି। ତା ସହିତ ଆପଣଙ୍କ ଝିଞ୍ଝଟ ପଡ଼ିବନି, ଗୋଟେ ଦୁଇଟା ଖାଇଲେ ଯେହେତୁ ପେଟ ଭରିଯାଉଛି। ଯେଉଁ ଭାବରେ ଆମେ ସେକା ରୁଟି ବେଲୁଛେ ନା, ସେଇ ଭାବେ ଦେଖନ୍ତୁ ବେଲି ନେବା। ବେଶୀ ବି ଆଇରେ ଝିଞ୍ଝଟ ନାହିଁ, ଖାଲି ବାସ୍ ଟିକେ ଯେହେତୁ କଟୋରୀରେ ଚାଟ୍ ବନେଇବା ପାଇଁ ପୁରା ଘଟି ଯାର କଟୋରୀ ବାହାରି ପଡ଼ିବ। ତ ଦେଖନ୍ତୁ, ରୁଟି ବେଲିଲା ପରେ ତାପରେ ଦେଖନ୍ତୁ ଏମିତି କଣ୍ଟା ସାହାଯ୍ୟରେ ଟିକେ ଟିକେ ହୋଲ୍ କରିନେବ। ହୋଲ୍ ଏଥିପାଇଁ କରିବା, ଆପଣ ଯେତେବେଳେ କଟୋରୀ ଲଗେଇବେ ନା, ସେ କଟୋରୀରେ ଯେହେତୁ ଫୁଲିକିରି ଆପଣଙ୍କ ମୁହଁ ଉପରକୁ ଯେମିତି କି ହାତ ଉପରକୁ ନ ଆସିଯିବ। ତ ଦେଖନ୍ତୁ, ମୁଁ ଏମିତି କଟୋରୀ ନେଇଯାଇଛି ଗୋଟେ ସାଇଜ୍ ତିନୋଟି। ତ ଏମିତି ଭାବରେ ଆପଣମାନେ ଆରାମସେ କରିନେବେ, ଝିଞ୍ଝଟ ନାହିଁ। ଯଦି ଟିକେ ମାନେ କଟୋରୀକି ରୁଟି ଯଦି ମାନେ ହେଉନି, ତ ଆପଣ ଟିକେ ଝିକିରି ବି କରିପାରେ, ସେମିତି କିଛି ନାହିଁ। ଆରେ ଦେଖନ୍ତୁ, ଗୋଲ ଆକାର ଏସବୁ ଦେବା କିଛି ନାହିଁ, କଟୋରୀ ପଛକାନି ଲାଗିଗଲେ ବାସ୍, ଆଉ ଯାହା ଅଧିକ ରହିବ ଆପଣ କାଢ଼ି ନେବେ। କାଢ଼ି ସାରିଲା ପରେ ଆରାମସେ ଆପଣ ଦେଖିବାକୁ ଯେହେତୁ ବିରକ୍ତ ଲାଗୁଥିବ, କିନ୍ତୁ ଆଗକୁ କରିବାଟା ନା ବହୁତ ମଜା ଲାଗିଲା। ଦ୍ୱିତୀୟରେ ଆପଣମାନେ ଥରେ କରିଲେ ନା ଯେହେତୁ ଜାଣିଯିବେ, ଏଇଟା ଯେହେତୁ ବେଶୀ ବିରକ୍ତ ଲାଗୁନି। ଆପଣମାନେ ଏମିତି ଭାବରେ କଟୋରୀ ମାନେ କଟୋରୀରେ ଆପଣମାନେ କରିକି ରଖିପାରିବେ, ଯେତେବେଳେ ମନ କରିବେ ସେତେବେଳେ ଆରାମସେ ଖାଇପାରିବେ। ତ ଦେଖନ୍ତୁ, କିଛି ବି ଆଇନି ଝିଞ୍ଝ ନାହିଁ, ବାସ୍ ଆରାମସେ ଲାଗିଯାଉଛି। ତ ଚାଲନ୍ତୁ, ଏଇଭଳି ମୁଁ ସବୁତକ କରିନେବି। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ କରିକିରି ଏକାନି ତେଲ କରେ ଅଲରେଡ଼ି ପକାଇ ନେଲିନି। ତ ତେଲ କରେ ଦେଖିପାରୁଛନ୍ତି, ଏମିତି ଭାବରେ ପକାଇବେ ଯେମିତି ମୁଁ କହିଥିଲି। ହୋଲ୍ ଏଥିପାଇଁ କରାଯାଉଛି ଯେହେତୁ ଆପଣ ଏ କଟୋରୀରେ ଯେଉଁ ଯେତେବେଳେ ଲାଗୁଛି ନା ପଛକାନି, ତ ଆପଣଙ୍କ ଫୁଲିବ, ତା ସହିତ ଇଜିଲି ଆରାମସେ ହେଇପାରିଯିବ। ତେଲ ମୁଁ ଏଥିପାଇଁ କହିଥିଲି, ଦେଖନ୍ତୁ, କଟୋରୀରେ ତେଲ ପୁରା ମାନେ ରୁଟିରେ ଯେଉଁ ଆମେ ବେଲୁଛେ ସେଇ କଟୋରୀ ବାଲା ଚାଟ୍ଟା ତାର ପୁରା କଭର୍ ହେଇଯିବ। ସେଥିପାଇଁ କହିଥିଲି ତେଲ ଯେଉଁ କଟୋରୀ ଆପଣ ନେବେ, ସେଇ କଟୋରୀ ଅନୁସାରେ ତେଲ ଯେହେତୁ ପକାଇବେ। ତ ଚାଲନ୍ତୁ, ସେକାନି ହେଲା ଭିତରେ ଏକାନି ମୁଁ ଆଉ ଗୋଟେ କରିନେଉଛି। ତ ଦେଖନ୍ତୁ, ବଡ଼ କଟୋରୀରେ ବି ଗୋଟେ ନେଇଯାଇଛି, କାହିଁକିନା ଯେମିତି କହିଥିଲି ବଡ଼, ମଝି, ସାନ ସବୁତକ ଏକାଥରେ କରିନେବା। ତ ଆପଣମାନେ ଛୋଟ ପିଲାମାନଙ୍କୁ ଖାଲି ଚାଟ୍ ବି ମାନେ କଟୋରୀ ଦେଇପାରିବେ, ବଡ଼ମାନଙ୍କୁ ଆପଣମାନେ ଆରାମସେ ଚାଟ୍ କଟୋରୀ ଦେଇପାରିବେ। ତ ହେଲା ନା କେତେ ସହଜ ଉପାୟ ଘରେଲୁ ନୁସ୍କା? ତ ଆଉ ଡେରି ନ କରି ଏମିତି ଭାବରେ ଘରେ ବନାନ୍ତୁ, ଆରାମସେ ହୋଲି ଦିନ ଏନ୍ଜୟ କରି ଖାଆନ୍ତୁ ଆଉ ଆପଣଙ୍କ ଗେଷ୍ଟମାନଙ୍କୁ ଦିଅନ୍ତୁ। ଏକ୍ସଟ୍ରା ଯାହା ବାହାରିବ ତାକୁ କାଢ଼ିକିରି ରଖିଦିଅନ୍ତୁ। ମୋତେ ତ ଏଇ କଟୋରୀ ବାଲା ଚାଟ୍ଟା ବହୁତ ଖାସ୍ ଲାଗିଲା। କଟୋରୀ ଯାକ ଖାଲି ସେମିତି ଖାଇବାଟା ମସ୍ତ ଥିଲା, କାହିଁକିନା ମୁଁ ଆଗକୁ ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ପେରି ହେଇଛି, ତା ସହିତ ଟେଷ୍ଟି ଲାଗୁଛି, ତେଲ ବି ବେଶୀ ଖର୍ଚ୍ଚ ହେଉନି, କାହିଁକିନା ଆମର ଅଟାରେ ଯେହେତୁ ବିଭିନ୍ନ ପ୍ରକାର ରେସିପି ହେଇପାରୁଛି। ତ ଆପଣମାନେ ଅଟାରେ ତିଆରି କରନ୍ତୁ ଆଉ ମଇଦାରେ ଜମା ତିଆରି କରନ୍ତୁନି, କାହିଁକିନା କଟୋରୀ ଚାଟ୍ ମଇଦାରେ ବହୁତ ମାତ୍ରାରେ କରୁଛନ୍ତି, କିନ୍ତୁ ଆପଣ ଅଟାରେ ଦେଖନ୍ତୁ କରନ୍ତୁ। ଆଉ ହଁ, ଏ କଟୋରୀରୁ କେମିତି ବାହାରିବ ଅଟାଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଥଣ୍ଡା ହେଇସାରିଲା ପରେ ଆରାମସେ ସେ ବାହାରି ପଡ଼ିବ, ଜମା ଟେନସନ୍ ନେବେନି। ଦେଖିପାରୁଛେ ନା, ମୁଁ ଯେମିତି କହିଥିଲି ତେଲ ଏତିକି ମାତ୍ରାରେ ପକାଇବେ, କଟୋରୀ ଚାଟ୍ଟା ଯେମିତି ଆମର ବୁଡ଼ିକି ରହିବ। ତ ବୁଝିଲେ ନା ଆପଣମାନେ? ଯେଉଁମାନେ ବୁଝିପାରୁନାହାନ୍ତି, ନିହାତି କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ, କାହିଁକିନା ଆପଣଙ୍କୁ ଖାଲି ରେସିପି ମୁଁ ଦେଉନି, ମୁଁ ଯେହେତୁ ଘରେ ଅଲରେଡ଼ି କରି ବି ଥାଉଛି ଏମିତି ଭାବରେ। ତ ଆପଣମାନେ ବି ଏମିତି ଭାବରେ କରନ୍ତୁ, ଆପଣ ପିଲାମାନଙ୍କ ସହିତ ଆପଣ ବି ଏନ୍ଜୟ କରନ୍ତୁ। ଆଉ ହୋଲିରେ ତ ଖାସ୍ କରିକି ଏଇ ରେସିପିଟି ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ ଝିଞ୍ଝଟ ରହିବାକୁ ପଡ଼ିବନି, ଆରାମସେ ରଙ୍ଗୋଲି ଖେଳିବେ, ଗୋଟେ ଗୋଟେ କରି ଚାଟ୍ ଖାଉଥିବେ। ତ କେମିତି ଲାଗିଲା ଆଜିର ଏଇ ହୋଲିର ରେସିପିଟି, ତ ନିହାତି ମୋତେ ମତାମତ ଦେବେ। ଦେଖନ୍ତୁ, କଥା କଥାରେ ଦେଖନ୍ତୁ, ତେଲ ଯେହେତୁ ଭରପୁର ମୋତେ ପକାଇଥିଲେ, ଆରାମସେ ସେ ବାହାରି ପଡ଼ୁଛି, ଜମା ଟେନସନ୍ ନେବେନି। ତ ଏମିତି ଭାବରେ ଯେହେତୁ ଚାମଚଟି ରଖିଥିବେ, ତାକୁ ଆରାମସେ ଏମିତି କାଢ଼ି ନେବେ। ତ ଏକ୍ସଟ୍ରା ତେଲ ବି ଦେଖନ୍ତୁ ବାହାରି ପଡ଼ିବ। ତା ଦ୍ୱିତୀୟରେ ଦେଖନ୍ତୁ, ପଛକାନି ଦେଖିପାରୁଛେ ନା କେତେ କ୍ରିସ୍ପି ପେରି ହେଇଛି? ଏଇ ଭାବରେ ଯେହେତୁ କରିବେ। ତ ଚାଲନ୍ତୁ, ତାକୁ ଥଣ୍ଡା ହେବାକୁ ଛାଣିନେବା। ଦେଖନ୍ତୁ, ପ୍ରଥମ କଟୋରୀ, ଦ୍ୱିତୀୟ କଟୋରୀ ହେଇଗଲାଣି। ଏମିତି ଭାବରେ ମୁଁ ତିନି ଚାରୋଟି କଟୋରୀ ସଜାଡ଼ି ନେବି। ସଜାଡ଼ି ସାରିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଛାଣି ନେବି। ତ ଦେଖିପାରୁଛନ୍ତି, ଚାରୋଟି ପାଞ୍ଚଟି କଟୋରୀ ସଜାଇ ଦେଇଛି, ଆହୁରି ଚାରି ପାଞ୍ଚ କଟୋରୀ ଅଛି। ଆହୁରି ଅଲରେଡ଼ି ଦୁଇଟା ତିନିଟା ଯେହେତୁ ମୋ କୁନି ବେବି ଏଇନେ ଖାଇସାରିଲେନି। ତ ଚାଲନ୍ତୁ, ଗୋଟେ ଗୋଟେ ପରେ କରି ଦେଖାଉଛି, ତାପରେ ଦେଖିବେ କେତେ ସୁନ୍ଦର ଯେହେତୁ ବାହାରିବ, ଆରାମସେ ଏନ୍ଜୟ କରିବେ। ଏକାନି କଟୋରୀର ମୋର ହେଲା ଭିତରେ ସେକାନି ଯେଉଁ କଟୋରୀ କରିକି ରଖିଥିଲି ଅଲରେଡ଼ି ଥଣ୍ଡା ହେଇଯାଇଥିବଣି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ହଁ, ଖାସ୍ କରି ଧ୍ୟାନ ରଖିବେ, ଗରମ ଗରମରେ ଯେହେତୁ ହାତରେ କାଢ଼ିବେନି, ଏମିତି ଆପଣ ଚିମଟା ସାହାଯ୍ୟରେ ହେଉ କିମ୍ବା ପକଡ଼ ସାହାଯ୍ୟରେ ହେଉ କାଢ଼ିବେ। କାଢ଼ିକିରି ପୁଣି ଏକାନି ଏମିତି ଦେଖନ୍ତୁ, ମୁଁ ଯେଉଁ ଭାବରେ କାଢ଼ୁଛି ସେଇ ଭାବରେ କାଢ଼ିବେ। ପୁଣି ଥରେ ଗୋଟେ ପକାଇ ନେବେ। ଗୋଟେ ପକାଇ ସାରିଲା ପରେ ବାସ୍ ଗୋଟେ ପ୍ଲେଟ୍ ରଖିଦେବେ। ଫଟାଫଟ ଯେହେତୁ ତାକୁ କାଢ଼ି ରଖିନେବେ। ଚାଲନ୍ତୁ, ଏକାନି ଫଟାଫଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଥଣ୍ଡା ହେଇସାରିଲା ପରେ କେତେ ସୁନ୍ଦର ଦେଖନ୍ତୁ ବାହାରୁଛି। ଥଣ୍ଡା ହେଲା ପରେ ହିଁ ଆପଣ କାଢ଼ିବେ, ଯେମିତି ଆପଣ ଧରିପାରିବେ ସେଇ ଭାବରେ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ କାଢ଼ିନେବେ। କାଢ଼ି ସାରିଲା ପରେ ଆପଣଙ୍କ ମନ ପସନ୍ଦ ଚାଟ୍ ଯେହେତୁ ତାହିଁରେ ଭରି କରିନେବେ। ତ ଦେଖନ୍ତୁ, ମୁଁ ମିକ୍ସଚର କାଟି ଦେଇଛି। ମିକ୍ସଚର ପରେ ଦେଖନ୍ତୁ, କାକୁଡ଼ି ଏସବୁ ତ କାଟିକି ଅଲରେଡ଼ି ସଜା ନେଇଛି। ଆପଣ ଯଦି ମିକ୍ସଚର ଚାଟ୍ କରିକି ଖାଇବାକୁ ଚାହୁଁଛନ୍ତି ଖାଇପାରିବେ, ନହେଲେ ତ ଆପଣଙ୍କ ଚଣା ଆଳୁ ଯେହେତୁ ଚାଟ୍ରେ ବି କରିପାରିବେ। ଆପଣଙ୍କ ସେ ଚାଟ୍ଟା ଆପଣଙ୍କ ପସନ୍ଦରେ କରିବେ। ତ ଦେଖନ୍ତୁ, ମୁଁ ଏକାନି ମିକ୍ସଚର, ତାପରେ ଦେଖନ୍ତୁ କାକୁଡ଼ି, ପିଆଜ, ଟମାଟୋ, ତାପରେ ଦେଖନ୍ତୁ ଲେମ୍ବୁ ଟିକେ, କଞ୍ଚାମରିଚ ଟିକେ ପକାଇ ନେଇଛି। ମୁଁ ଯେହେତୁ ଏଠି ଲୁଣ ନେବାକୁ ଭୁଲି ଯାଇଥିଲି, ଯେତେବେଳେ ଖାଇଲି ସେତେବେଳେ ଯେହେତୁ ମନେ ପଡ଼ିଲା, ଲୁଣ ବି ଟିକେ ପକାଇ ନେବେ। ପିଲାମାନଙ୍କ ପସନ୍ଦରେ ଟିକେ ସସ୍, ଟମାଟୋ ସସ୍ ପକାଇ ନେବେ। ଟମାଟୋ ସସ୍ ପକାଇକି ଆରାମସେ ଝାଙ୍କି ନେବେ। ଆପଣ କଟୋରୀ ଭରି କରିନେବେ। କଟୋରୀ ଭରି କରି ଆରାମସେ ଏନ୍ଜୟ କରି ଖାଇବେ। ଦେଖିଲେ ନା କେତେ ସହଜରେ ଆମର ଘରେ ତିଆରି ହେଇଯାଉଛି କଟୋରୀ ବାଲା ଚାଟ୍? ତା ସହିତରେ ଆପଣଙ୍କୁ ବାସନ ଧୋଇବାକୁ ପଡ଼ିବ କି? ବାସନ ଧୋଇବାକୁ ପଡ଼ିବନି କି ଆପଣଙ୍କୁ ଯେହେତୁ ଆଉ କଟୋରୀ ବାହାରେ କିଣିବାକୁ ପଡ଼ିବନି। ହେଲା ନା? ଥମ୍ବନେଲରେ ଦେଖିଥିଲି ଯାହା ତ କରିକି ଦେଖେଇଦେଲି ତାହା। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ମୁଁ ପିଆଜ ଦେଖେଇଥିଲି, ଏବେ ଦେଖନ୍ତୁ ଆଳୁ ସିଝା, ତା ଉପରେ ଯେହେତୁ ପିଆଜ, ତାପରେ ଟମାଟୋ ଏସବୁ ତାକୁ ପକାଇ ନେବେ। ଲେମ୍ବୁ ଜାଗାରେ ଆପଣ ଦହି ବି ପକାଇ ପାରିବେ, ସେଇଟା ଆପଣଙ୍କ ଅନୁସାରେ ଯେହେତୁ ନେଇପାରିବେ। ତ ଚାଲନ୍ତୁ, ଏସବୁ ତାକୁ କରିନେଲି। କରିସାରିଲା ପରେ ପ୍ଲେଟ୍ରେ ସଜେଇ ନେବେ, ଆରାମସେ ଗେଷ୍ଟମାନଙ୍କୁ ଦେବେ। ଦୁଇଟା ଖାଇଲେ ଯେହେତୁ ପେଟ ଭରି ଯାଉଛି। ଦେଖିପାରୁଛେ ନା? ଦେଖନ୍ତୁ, ମୁଁ ଭାଙ୍ଗିରି ବି ଦେଖାଉଛି, କ୍ରିସ୍ପି ପରି ହେଇଛି। ତା ସହିତ ଦେଖନ୍ତୁ, ପୁରା ହାତରେ ଧରିଲା ମାତ୍ରେ ଯେହେତୁ କୁରକୁରା ପରି ହେଇଯାଉଛି। ତ ତା ଉପରେ କଟୋରୀରେ ଟିକେ ଭାଙ୍ଗିକିରି ଉପରେ ପକାଇ ନେବେ। ଦେଖିପାରୁଛେ ନା? ମାର୍କେଟରୁ କିଣିଲେ ଏଇ କଟୋରୀ ବାଲା ଚାଟ ମିଳିବନି।
ଯଦି ବା ମିଳୁଛି ତ ଗୋଟେ 20-30 ଟଙ୍କାରୁ କମ୍ ବି ହେବନି। ତ ଏମିତି ଭାବରେ ଖାଇବେ, ପାଖରେ ଥମ୍ସଅପ୍ ନିହାତି ରଖିଥିବେ, ଆରାମସେ ପିଇ ନେବେ। ପିଇଲେ ଜିନ ବି ହେଇଯିବ, ତା ସହିତ ଆପଣଙ୍କର ଏନ୍ଜୟ ବି କରିବେ। ତ ଚାଲନ୍ତୁ, ଥରେ ପାଖକୁ ମୁଁ ଦୁଇଥର ବି ଦେଖନ୍ତୁ ଭାଙ୍ଗିକି ଦେଖେଇ ନେଉଛି କେତେ କ୍ରିସ୍ପି ହେଇଛି। ତା ସହିତ ନା କରିବାଟା ଯେହେତୁ ମୁଁ ଖୁସି ଲାଗୁଛି। ଆଉ ଏମିତି ଭାବରେ ହୋଲିରେ ଆପଣମାନେ କରନ୍ତୁ, ଗେଷ୍ଟ ଦିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଅପେକ୍ଷା କରିଥାନ୍ତୁ। ଆଉ ମୋ ତରଫରୁ ପୁଣି ଥରେ କହି ରଖୁଛି, ହାପି ହୋଲିରେ ଏମିତି କଟୋରୀ ଚାଟ୍ କରି ଏନ୍ଜୟ କରନ୍ତୁ। ବାଏ।